ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରତ୍ୟେକ ଶ୍ରୋତାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଅନେକ ଏହିପରି ଭାବନ୍ତି ଯେ ବଞ୍ଚିଥିବା ଯାଏ ଆନନ୍ଦ କରିବା, ଭୋଜନ ପାନ କରିବା, ମୌଜ କରିବା, ନିଜ ମନ ଚାହିଁବା ଭଳି ଆନନ୍ଦ କରିବା, ଜୀବନକୁ ଆସ୍ୱାଦନ କରିବା, ଶାରୀରିକ ଓ ଭୌତିକ ସୁଖର ପଶ୍ଚାତଧାବନ କରିବା। ହଁ, ମନୁଷ୍ୟ ତ ଏହାର ପଛରେ ପଡ଼ିଛି। ଏହି ଆନନ୍ଦର ପଶ୍ଚାତଧାବନ କରୁ କରୁ ମନୁଷ୍ୟ ଦିନେ ମୃତ୍ୟୁବରଣ କରିବ। ତେବେ ଏପରି ଲୋକ ପାଇଁ ଈଶ୍ୱରଙ୍କ ନିକଟରେ ସ୍ଥାନ ନାହିଁ, କାରଣ ସେ ନିଜ ଇଚ୍ଛା ଅନୁଯାୟୀ ଜୀବନଯାପନ କରୁଛି ତଥା ତାହାର ଶେଷ ଅନନ୍ତ ଅଗ୍ନିକୁଣ୍ଡର ହେବ। ତେବେ ପ୍ରଶ୍ନ ଉଠେ, କ'ଣ ଜୀବନରେ ଆନନ୍ଦ କରିବା ନାହିଁ? ତେବେ କିପରି କରିବା? ଆଉ ଏହାର ଉତ୍ତର ପବିତ୍ର ବାଇବଲର ଫିଲିପୀୟ ପତ୍ରିକା 4 ଅଧ୍ୟାୟର 4 ପଦରେ କୁହାଯାଇଛି। ଏଠାରେ ଲେଖାଯାଏ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। କାରଣ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରକୃତ ଆନନ୍ଦ ପ୍ରାପ୍ତ ହୁଏ। ସେହି ଆନନ୍ଦ କ୍ଷଣସ୍ଥାୟୀ ନୁହଁ, ବରଂ ଅନନ୍ତକାଳୀନ ଅଟେ। ମନୁଷ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ତଥା ମୃତ୍ୟୁ ପରେ ଅନନ୍ତ କାଳର ଜୀବନ ନିମନ୍ତେ ଏହି ଆନନ୍ଦ ନିରୂପିତ ଅଟେ। ଏହି ଆନନ୍ଦ ମନୁଷ୍ୟକୁ ଦେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଜଗତକୁ ଆସିଲେ। ପାପ ହେତୁ ମନୁଷ୍ୟ ଉପରେ ଥିବା ଦୁଃଖ ଓ ମୃତ୍ୟୁକୁ ପ୍ରଭୁ ଯୀଶୁ ଆପଣା ଉପରକୁ ନେଇଗଲେ ଏବଂ ମୃତ୍ୟୁବରଣ କଲେ ତଥା ଆମକୁ ଅନନ୍ତ ଆନନ୍ଦ ପ୍ରଦାନ କଲେ। ସେହି ଆନନ୍ଦର ସହଭାଗୀ ହେବା ନିମନ୍ତେ ସେ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। ସେହି ଆନନ୍ଦ ପାଇବା ନିମନ୍ତେ ତାହାଙ୍କ ସମ୍ମୁଖରେ ନିଜକୁ ନମ୍ର କରି ତାହାଙ୍କ ଶରଣ ନିଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆଉ ଏହି ଆନନ୍ଦ ଯେପରି ଆପଣ ପ୍ରାପ୍ତ ହେବେ, ଏଥିପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।